ଆଜି ଆମର ଚ୍ୟାଲେଞ୍ଜ ହଉଛି ମାତ୍ର 50 ଟଙ୍କାରେ ପାଞ୍ଚଟା ଗୁପଚୁପ ଦୋକାନରେ 10 ଟଙ୍କା ଲେଖା ଖାଇବା। ଦେଖିବା କୋଉଠି ଭଲ ଲାଗୁଛି। ଚାଲନ୍ତୁ, ଫାଷ୍ଟ ଦୋକାନ ହଉଛି ଅଟଳ ବିହାରୀ ହାଇସ୍କୁଲ। ଫାଷ୍ଟ ଯିବା ଭାଇଙ୍କ ପାଖକୁ। ଭାଇ, 10 ଟଙ୍କାରେ କେତେଟା ଦଉଛନ୍ତି?
ପାଞ୍ଚଟା, ଗୋଟେ ଶୁଖିଲା, ଛଅଟା।
ଛଅଟା ଲେଖା ରହୁଛି। ଆଉ ତାହେଲେ 10 ଟଙ୍କାରେ ଛଅଟା ମିଳିଯିବ। ଚାଲ, ଆସ ଆସ। ଖଟା ପାଣି ଏଉଠି, ଆଳୁ ଚକଟା, ଏପଟେ ତ ଆମର ତ ରହିଲା ଗୁପଚୁପ। ଆଉ ଯଦି କିଏ ଖାଇବାକୁ ଚାହୁଁଛନ୍ତି, ତାହେଲେ ଭାଇକୁ ଚିହ୍ନି ରଖନ୍ତୁ। ଆମର ବଏଜ ହାଇସ୍କୁଲ, ବାସୁଦେବପୁର ବଏଜ high school ସାମ୍ନାରେ ପୁରା ଭାଇ ବସୁଛନ୍ତି। ଆସିବେ, ଖାଇବେ। 10 ଟଙ୍କାରେ ଛଅଟା, ଗୋଟେ ନୂଆ କମ ନାହିଁ। 10 ଟଙ୍କାରେ ଛଅଟା। ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ। ଆଉ ନେକ୍ସଟ ଦୋକାନକୁ ଚାଲନ୍ତୁ ଯିବା। ଏବେ ଆମେ ପଳେଇ ଆସିଲୁ ଆମର ବାସୁଦେବପୁର ଥାନା। ଦେଖନ୍ତୁ, ଥାନା ସାମ୍ନାରେ ଆମର ମାଉସୀ ଦୋକାନ। ମାଉସୀ ଦୋକାନରେ ମାତ୍ର 10 ଟଙ୍କା ଟେଷ୍ଟ କରିବା ଗୁପଚୁପ କେତେଟା ଦଉଛନ୍ତି। ମାଉସୀ, 10 ଟଙ୍କାରେ କେତେଟା ଗୁପଚୁପ ଦଉଛନ୍ତି? ଛଅଟା ଦଉଛନ୍ତି। ଆଉ ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଆମ ମାଉସୀଙ୍କ ହାତରୁ, ତାହେଲେ ଥାନା ସାମ୍ନାରେ ପୁରା ରହିଛି ମାଉସୀ ଦୋକାନ, ଆସିକି ଖାଇପାରିବେ। ଚାଲନ୍ତୁ, ନେକ୍ସଟ ଦୋକାନକୁ ଯିବା। ଏବେ ଆମେ ପଳେଇ ଆସିଲୁ ନୀଳମଣି ମାର୍କେଟ। ଦେଖିପାରୁଥିବେ, ତା ସାଇଡରେ ଅଛି ରାଜା ଗୁପଚୁପ। ଚାଲନ୍ତୁ, ତାଙ୍କ ପାଖକୁ ଯିବା, 10 ଟଙ୍କାରେ ଟେଷ୍ଟ କରିବା କେତେଟା କଣ ଦଉଛନ୍ତି। ଚାଲନ୍ତୁ। ଭାଇ, 10 ଟଙ୍କାରେ କେତେଟା ଗୁପଚୁପ ଦଉଛନ୍ତି? 10 ଟଙ୍କାରେ ପାଞ୍ଚଟା। ହଉ, ଦିଅ। ଏବେ ଆମେ ପଳେଇ ଆସିଲୁ ସାହୁ ଗୁପଚୁପରେ ଖାଇବା ପାଇଁ। ଏଟା ହଉଛି ଆମର କ୍ରାକ୍ କମ୍ପ୍ୟୁଟର, ବ୍ଲକ ରୋଡର କ୍ରାକ୍ କମ୍ପ୍ୟୁଟର ସାମ୍ନାରେ ସାହୁ ଗୁପଚୁପ। ଚାଲନ୍ତୁ, 10 ଟଙ୍କା ଦେଖିବା କେତେଟା ଦଉଛନ୍ତି ଆଉ ଟେଷ୍ଟ କରିବା କେମିତି କଣ ଦଉଛନ୍ତି। 10 ଟଙ୍କା ପାଞ୍ଚଟା, ଗୋଟେ ରହୁଛି ସ୍ପେଶାଲ। ଆଉ ଦିଅନ୍ତୁ ଆମକୁ, 10 ଟଙ୍କା ଦିଅନ୍ତୁ। ରହୁଛି ଫାଷ୍ଟ। ଏଠି ତ ଆମକୁ ସବୁଠାରୁ ଭଲ ଲାଗିଲା ଖାଇବା ପାଇଁ କୋଉଠି? ସାହୁ ଗୁପଚୁପରେ। ଏବେ ଆମେ 5 ନମ୍ବର ଗୁପଚୁପ ଖାଇବା ପାଇଁ ପଳେଇ ଆସୁ ଦୋକାନକୁ। ଏଟା କୋଉଠି ନା ମା ମଙ୍ଗଳା ଗୁପଚୁପ। ପୁରା ଆମର ଯୋଉ ରହିଲା ଧାମରା ବସଷ୍ଟାଣ୍ଡ, ଧାମରା ବସଷ୍ଟାଣ୍ଡ ସାମ୍ନାରେ। 10 ଟଙ୍କାରେ କେତେଟା ଗୁପଚୁପ ଦଉଛନ୍ତି? ହଉ, ଦିଅନ୍ତୁ ଆମକୁ।
ଏବେ ଆମର ମା ମଙ୍ଗଳା ଗୁପଚୁପ ଷ୍ଟଲରେ ସମାପ୍ତ ହେଲା ଆମର ଏହି 10 ଟଙ୍କା ଲେଖାଏଁ ଗୁପଚୁପ ଖାଇବା ଚ୍ୟାଲେଞ୍ଜ। ଆପଣମାନଙ୍କୁ ଏହି ପାଞ୍ଚଟି ଦୋକାନ ଭିତରୁ କେଉଁ ଦୋକାନରେ ଗୁପଚୁପ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିହାତି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।